ଚାନ୍ଦବାଲି ଥାନାରୁ ଅଭିଯୁକ୍ତ ଫେରାର ପ୍ରସଙ୍ଗ। ନ୍ୟାୟ ପାଇଁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲଗୁଣ୍ଡା ନିକଟରେ ବିଜେପି ପକ୍ଷରୁ ରାସ୍ତାରୋକ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲଗୁଣ୍ଡା ଛକ ନିକଟରେ ବିଜେପି ପକ୍ଷରୁ ଟାୟାର ଜାଳି 12 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। ଗତ 3 ତାରିଖ ଚାନ୍ଦବାଲି ଥାନା ହାଜତରୁ ଜଣେ ନାବାଳିକା ଦୁଷ୍କର୍ମକାରୀ ଅଭିଯୁକ୍ତ ଫେରାର ହେବା ଘଟଣାକୁ ନେଇ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ବିଜେପିର ପ୍ରମୁଖ ତିନୋଟି ଦାବି ରହିଥିଲା। ପ୍ରଥମ, ଚାନ୍ଦବାଲି ଥାନା ଅଧିକାରିଣୀଙ୍କ ନିଲମ୍ବନ ସହ ଏସ୍ଡିପିଓଙ୍କ ବଦଳି, ଦୁଷ୍କର୍ମକାରୀ ଫେରାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପ୍ରମୁଖ ଦାବି ରହିଥିଲା। ଯେ ପର୍ଯ୍ୟନ୍ତ ସେମାନଙ୍କ କଥା ପ୍ରଶାସନ ଶୁଣିବ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ବିଜେପି କହିଥିଲା। ଘଟଣାସ୍ଥଳରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧିକାରୀ କୈଳାସ ଚନ୍ଦ୍ର ପରିଡ଼ା ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ତୁରନ୍ତ ଗିରଫ କରିବା ଆମ ଦାବି, ଦାବି, ନ୍ୟାଯ୍ୟ ଦାବି। ପୁଲିସ ପ୍ରଶାସନ ମାନି ନିଅ।
କିଡନାପିଂ କେସ୍ ହେଇଥିଲା, ଯେଉଁ କିଡନାପିଂ କେସ୍ରେ କି ଆସାମୀକୁ ପୋଲିସ ବହୁତ କଷ୍ଟରେ ବହୁତ ଦୂରରୁ ଧରିକିରି ଆଣିଥିଲେ। ଧରିକି ଆଣିଲା ପରେ ଚାନ୍ଦବାଲି ଥାନାରେ ଡିଟେନ୍ ଥିବା ସମୟରେ ସେ କୌଣସି ପ୍ରକାର ଖସି ପଳାଇଯିବା ଦ୍ୱାରା ଲୋକଙ୍କର ମନରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଥିଲା ଏବଂ ବିଶେଷ କରି ବିଜେପି ଦଳ ତରଫରୁ ଏଇଟାକୁ ପ୍ରତିବାଦ କରିଥିଲେ ଏବଂ ଯଦି ତାକୁ ଶୀଘ୍ର ଧରା ନଯାଏ, ତାହେଲେ ସେମାନେ ରାସ୍ତାରୋକ କରିବେ ବୋଲି କହିଥିଲେ। ତେଣୁ ସେମାନେ ଆଜି ରାସ୍ତାରୋକ କରିଥିଲେ। ସେଥିରେ ଦୁଇଟି ମଣ୍ଡଳ ତାଙ୍କର ଲିଡରସିପ୍ ନେଇଥିଲେ, ନେତୃତ୍ୱ ନେଇଥିଲେ ଏବଂ ସେମାନେ ଯାହା ଦାବି ରଖିଥିଲେ, ଆମେ ତା ପ୍ରତିଶ୍ରୁତି ଦେଇଛୁ ଯେ ଆମେ ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରିବୁ ଏବଂ ଗିରଫ କରିବାରେ ସେମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ, ତାଙ୍କର ଅନ୍ୟାନ୍ୟ ଯାହା ଦାବି ଅଛି, ପ୍ରଶାସନ ବିରୁଦ୍ଧରେ ତାଙ୍କର ଟିକେ ଅସନ୍ତୋଷ ରହିଛି ଥାନା ଉପରେ, ସେ ବାବଦରେ ମୁଁ ଆମ ଏସ୍ପି ମହୋଦୟଙ୍କୁ ଅବଗତ କରାଇବି ଏବଂ ପ୍ରଶାସନିକ ଦୃଷ୍ଟିରୁ ଯାହା ସମ୍ଭବ ହୋଇପାରିବ, ଆମେ ସେ ବାବଦରେ ପଦକ୍ଷେପ ନେବୁ ବୋଲିକିରି ପ୍ରତିଶ୍ରୁତି ତାଙ୍କୁ ଦେଇଛୁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।